ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କର ଯେଉଁ ଦର୍ଶନ ଥିଲା, ଲୋକଙ୍କୁ ଭ୍ରମରେ ଡାଳିଥାଏ, ମାନେ ଭ୍ରମ ପୈଦା କରିଥାଏ ଲୋକଙ୍କ ଅନ୍ତରେ। କିନ୍ତୁ ଆମେ ପ୍ରଥମେ ଜାଣିବା ଦରକାର ଆଦି ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କ'ଣ ଥିଲା। ତାଙ୍କର ଯେଉଁ ଦର୍ଶନ ଥିଲା वो अद्वैत दर्शन। उसको अद्वैत दर्शन माने कहा जी अद्वय नहीं, दो नहीं, एक है। जीव ଆଉ ଆତ୍ମା ଭିତରେ कोई भेद नहीं, सब बराबर है। ଆଉ ସେଥିପାଇଁ अद्वैत, दो नहीं, सारी संसार एक ब्रह्म द्वितीय नास्ति, एक ब्रह्म ही और द्वितीय दूसरा नहीं, एक ब्रह्म, इसको अद्वैत सिद्धांत कहा जाए। ସେଇଥିପାଇଁକା ଶଙ୍କରାଚାର୍ଯ୍ୟକୁ ଅଦ୍ୱୈତବାଦ ସିଦ୍ଧାନ୍ତ ମାନେ ନିର୍ବିଶେଷବାଦ ସିଦ୍ଧାନ୍ତ ମଧ୍ୟ କୁହାଯାଏ। ଦ୍ୱିତୀୟ ହେଉଛି ମାୟାବାଦ ଦର୍ଶନ। मायावाद दर्शन मतलब भगवान की जो स्वरूप, उनको आध्यात्मिक स्वरूप, भगवान की श्री विग्रह, आध्यात्मिक विग्रह, से आध्यात्मिक स्वरूप को जैसे भगवान श्री कृष्ण का अवतार हुआ कि भगवान राम जी के अवतार हुए, धरती पर हुए, लीला किए, उनकी जो स्वरूप जो था वो स्वरूप को भगवान की जैसे जीव का जो स्वरूप, जैसे मायाबद्ध जीव है, माया जड़ शरीर में बना हुआ, जड़ वस्तु में बना हुआ शरीर है और आत्मा भेद होता है, किंतु भगवान के स्वरूप ତାଙ୍କର जो शरीर, ତାଙ୍କର आत्मा ଭିତରେ कोई भेद नहीं, सच्चिदानंद पूरा दिव्य शरीर है, उसमें कोई भेद नहीं। किंतु मायावादी सिद्धांत जो शंकराचार्य सिद्धांत ଥିଲା, ହଁ, ସିଏ ବି ଆମର ଜୀବ ଭଳି माया मोहित शरीर है, जड़ शरीर है, इसलिए माया मोहित शरीर होने के नाते उसको मायावादी सिद्धांत भी कहा जाए। ये शंकराचार्य की सिद्धांत, जो सिद्धांत लोगों को भ्रम डाली ଥାଏ। କାହିଁକି ଭ୍ରମ ଡାଳିଥାଏ? ବୈଷ୍ଣବ ସିଦ୍ଧାନ୍ତ। ସେଇଥିପାଇଁକା ଆମର ବୈଷ୍ଣବ ଆଚାର୍ଯ୍ୟ जैसे रामानुजाचार्य, माध्वाचार्य, इसे बहुत घोर विरोध किए थे। पूर्ववर्ती आज भगवान श्री चैतन्य महाप्रभु ये सिद्धांत को, वैष्णव सिद्धांत को प्रचार करने के लिए प्रकट हुए थे। और वर्तमान कलियुग रे श्रील प्रभुपाद, भक्तिवेदांत स्वामी श्रील प्रभुपाद जो इस्कॉन के संस्थापक आचार्य, ସିଏ ମଧ୍ୟ ବି ଆର ଘୋର ବିରୋଧ କରି ସାରି ଦୁନିଆକୁ ବୈଷ୍ଣବ ସିଦ୍ଧାନ୍ତକୁ ଦିଆଯାଇଛି। ବୈଷ୍ଣବ ସିଦ୍ଧାନ୍ତ କ'ଣ? ଜୀବର ଆଉ ଭଗବାନଙ୍କ ଭିତରେ ଅନ୍ତର ଅଛି। କ'ଣ ଭଗବାନ ଅନ୍ତର ଅଛି? ଭଗବାନ ଈଶ୍ୱର ପ୍ରଭୁ ମାଲିକ ବିଭୁ, ଆଉ ଜୀବ ଏକ ସୂକ୍ଷ୍ମ କ୍ଷୁଦ୍ର ଜୀବ वो अंश। भगवान जैसे भगवत गीता କହିଛନ୍ତି, ममैव अंश जीव, उनकी अंश मात्र, छोटे से क्षुद्र अंश, और वो माया द्वारा मोहित हो जाए, किंतु भगवान माया द्वारा मोहित ହୁଅନ୍ତି ନାହିଁ। इसलिए भगवान भगवत गीता ମାୟା अध्यक्षण ପ୍ରକୃତି ସ୍ୱୟତା ସଚରାଚର, ମୋର ଡାଇରେକ୍ସନରେ ମାୟା ଚର ଅଚର ସବୁ ତିଆରି କରୁଛି, କିନ୍ତୁ ଜୀବ ମାୟାକୁ ତାର ଅଧୀନ। କିନ୍ତୁ ଜୀବରେ ଭିତରେ ଭେଦଟାକୁ ବୈଷ୍ଣବ ସିଦ୍ଧାନ୍ତ ଜାଣିଥାନ୍ତି। ତେଣୁ ଜୀବକୁ କବି ବରାବର କରନ୍ତି ନାହିଁ, କିନ୍ତୁ ଜୀବ ସହିତ ସେ ବରାବର କରିଥାନ୍ତି ଶଙ୍କରାଚାର୍ଯ୍ୟ ଭାଷ୍ୟ, ଶଙ୍କରାଚାର୍ଯ୍ୟ ସିଦ୍ଧାନ୍ତ। ସେଇଥିପାଇଁକା ଶଙ୍କର ଭାଷ୍ୟ ସଂସାରକୁ ଭ୍ରମେ ଡାଲା ହେଇଛି, ତାଙ୍କର ଯେଉଁ ସିଦ୍ଧାନ୍ତ ଲୋକଙ୍କୁ ଭ୍ରମିତ ହେଇଛି। ଆଉ କାହିଁକି ଡାଲିଛନ୍ତି ସେ କଥା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏ ବିଷୟରେ କହିବି, କାହିଁକି ସେଟା ଡାଲିଛନ୍ତି, ଜୀବକୁ କାହିଁ ଭ୍ରମ। କାରଣ ଶଙ୍କରାଚାର୍ଯ୍ୟ ସ୍ୱୟଂ ସାକ୍ଷାତ ଭଗବାନ ଶିବଜୀ ଥିଲେ। ଶିବଜୀ ହୋଇକି ମଧ୍ୟ ବି ଇଏ ଭ୍ରମରେ ଡାଲିବାର କାରଣ କ'ଣ, ତାର ଉଦ୍ଦେଶ୍ୟ କହିବି। କିନ୍ତୁ ଆଜି ସେ ଭ୍ରମର କାରଣ ସେ ଶଙ୍କରାଚାର୍ଯ୍ୟ ଯେଉଁ ଅନୁଯାୟୀ ଥାଆନ୍ତି ଆଜି ଭ୍ରମରେ ଅଛନ୍ତି। ଆଉ ତାଙ୍କର ଯେଉଁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ତାଙ୍କର ଅନୁଯାୟୀ ହୁଅନ୍ତୁ, ସେମାନେ ଆଜି ବୈଷ୍ଣବ ସିଦ୍ଧାନ୍ତ ନ ବୁଝିକି ଆଉ ସେମାନେ ଶଙ୍କର ଭାଷ୍ୟକୁ ପଢ଼ିକି ସେମାନେ ଭ୍ରମରେ ଅଛନ୍ତି, ସେମାନେ ଅନୁଯାୟୀ ଭ୍ରମରେ ଅଛନ୍ତି। କିନ୍ତୁ ସଂସାର ବାସ୍ତବିକ ସିଦ୍ଧାନ୍ତ ସେମାନଙ୍କର ପାଖରେ ନାହିଁ। ଏଣୁ ବୈଷ୍ଣବ ସିଦ୍ଧାନ୍ତ ପଢ଼ିଲେ, ବୈଷ୍ଣବ ସିଦ୍ଧାନ୍ତ ଜାଣିଲେ ତାଙ୍କୁ ବୁଝିପାରିବେ, ବୈଷ୍ଣବ ଗୁରୁ ଗ୍ରହଣ କଲେ ଜାଣିପାରିବେ ବାସ୍ତବ ସିଦ୍ଧାନ୍ତ କ'ଣ। ଜୀବର ଆଭ୍ୟନ୍ତର ଭଗବାନ ଗୀତାରେ କହିଛନ୍ତି, ମୁଁ ସଂସାର ମାଲିକ ଈଶ୍ୱର ପ୍ରଭୁ। ହଁ, ଅର୍ଜୁନ ପଚାରୁଛି, ମୋର ଜନ୍ମ ତୋର ତୁମାର ଜନ୍ମ ତ ଏକ ବରାବର ହେଇଥିଲା, ତୁମେ ସୂର୍ଯ୍ୟଦେବକୁ କେମିତି କଥା କହିଥିଲ କୋରଡ଼ ସାଲ ପରେ? ଭଗବାନ ଗୀତାର ଚତୁର୍ଥ ଅଧ୍ୟାୟରେ କହିଛନ୍ତି। କିନ୍ତୁ ଭଗବାନ କହିଛନ୍ତି ନାଇଁ, ଅଜୋପି ସନ୍ ଆତ୍ମା ଭିତର ଭୂତାନମ ଈଶ୍ୱର ପିସନ, ମୁଁ ଅଜନ୍ମା, मैं जन्म नहीं है ना, मैं ईश्वर हूँ, प्रभु हूँ, मालिक हूँ, मेरा इच्छा से मैं यहाँ प्रकट होता हूँ। କିନ୍ତୁ ଏଇ କଥା ଭେଦ ଭଗବାନ କୃଷ୍ଣ ହିଁ କହିଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ ଭାଷ୍ୟରେ ସେଭଳି ନାହିଁ। ସେଇଟା ହେଉଛି ତାଙ୍କର ବରାବର। ଜୀବର ଯେମିତି ମାୟାର ମୋହିତ ଅଛି, ଭଗବାନ ବି ଆସିକି ଅଧିକ ମାୟାରେ ମୋହିତ ହୁଅନ୍ତି, ଏଠି କହିଛନ୍ତି। ତେଣୁ ମାୟାବାଦୀ ସିଦ୍ଧାନ୍ତ କହିଛନ୍ତି, ଯିଏ ମାୟାବାଦୀ ସିଦ୍ଧାନ୍ତ ପଢ଼ିବ ତାର ବୁଦ୍ଧି ନଷ୍ଟ ହେଇଯିବ। ଭଗବାନ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ କହିଛନ୍ତି, ଯେଉଁ ମାୟାବାଦୀ ଭାଷ୍ୟ ଶୁଣିଲେ ହୟ ସର୍ବନାଶ। ଯେଉଁମାନେ ମାୟାବାଦୀ ଭାଷ୍ୟ ଶୁଣନ୍ତି ସେମାନଙ୍କ ସର୍ବନାଶ ହେଇଯାଏ, ସେମାନଙ୍କ ଭକ୍ତି କରିପାରନ୍ତି ନାହିଁ, ଆଧ୍ୟାତ୍ମିକ ପତନ ହେଇଯାଏ। ଏଣୁ ବୁଝିବା ଦରକାର। କିନ୍ତୁ ଏ ବାତ ମିର୍ଚି ଲାଗିଯାଏ ପ୍ରଭୁପାଦ ସିଦ୍ଧାନ୍ତ ଯେଉଁ ପଢ଼ିଲେ। ଶ୍ରୀଲ ପ୍ରଭୁପାଦ ଏଇ କଥାକୁ ଇସ୍କନକୁ ସେମାନେ ସେଇଥିପାଇଁ जितना ମାୟାବାଦୀ ଦର୍ଶନ ପଢ଼ିଥାନ୍ତି ଆଉ ମାୟାଦେଶର ଫଲୋ କରିଥାନ୍ତି, ଆଜି ଶଙ୍କରାଚାର୍ଯ୍ୟ ଯେତେ ଶଙ୍କରାଚାର୍ଯ୍ୟ ପ୍ରତିନିଧି ଅଛନ୍ତି, ସେମାନେ ଇସ୍କନକୁ ବହୁତ ନଫରତ କରନ୍ତି। କାରଣ ସେମାନେ ବୈଷ୍ଣବ ସିଦ୍ଧାନ୍ତକୁ ଜାଣନ୍ତିନି ଆଉ ପ୍ରଭୁପାଦ ସେ ସିଦ୍ଧାନ୍ତକୁ ପର୍ଦ୍ଦାଫାଶ କରିଛନ୍ତି। ତାଙ୍କର ଯେଉଁ ପର୍ଦ୍ଦାଫାଶ କରନ୍ତି, କାରଣ ସେଇଟା କେତନା କମଜୋରି ସିଦ୍ଧାନ୍ତ, ଶାସ୍ତ୍ରକୁ ପ୍ରାମାଣିକ ସିଦ୍ଧାନ୍ତ ନାହିଁ। ସେଇଥିପାଇଁକା ସେମାନେ ପର୍ଦ୍ଦାଫାଶ ହେବା ଦ୍ୱାରା ସେମାନେ ଇସ୍କନକୁ, ପ୍ରଭୁପାଦକୁ ନଫରତ କରନ୍ତି ଇସ୍କନ। ଏ ଭିଡ଼ିଓ ଯଦି ସହି ଲାଗିଲା, ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଲୋକ କଲ୍ୟାଣ ପାଇଁକା ବାସ୍ତବ ସିଦ୍ଧାନ୍ତ ଲୋକଙ୍କୁ ମାନେ ଲୋକଙ୍କ ଲୋଚନକୁ ଆଣନ୍ତୁ, ମୋର କହିବା କଥା। ହରେ କୃଷ୍ଣ।